ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଲିଡ୍ ଷ୍ଟୋରି। ଭାଙ୍ଗିଯିବ କି ପାକିସ୍ତାନ? 1971 ଭଳି ଦୁଇ ଖଣ୍ଡ ହୋଇଯିବ କି ପାକିସ୍ତାନ? ଏଭଳି ଅନେକ ଚର୍ଚ୍ଚା ଏବେ ଜାତୀୟ ତଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ। କାରଣ ପାକିସ୍ତାନର ପଶ୍ଚିମ ପ୍ରାନ୍ତରେ ଥିବା ବାଲୁଚିସ୍ତାନର ସ୍ୱାଧୀନତା ପାଇଁ ଏକ ସଂଘର୍ଷ କରୁଛି ବଲୁଚ ଲିବରେସନ ଆର୍ମି। ଆକ୍ରମଣ କରି ମାଚ ଓ ବୋଲନ ସହରକୁ କବ୍ଜା କରିଥିବା ଦାବି କରିଛି ବିଏଲ୍ଏ। ସେପଟେ ପାକିସ୍ତାନରେ ନିର୍ବାଚନ ପୂର୍ବରୁ ରାଜନୈତିକ ଅସ୍ଥିରତାର ଲାଭ ଉଠାଉଛି ବାଲୁଚିସ୍ତାନ। 1971ରେ ପାକିସ୍ତାନ ଦୁଇ ଭାଗ ହେବାରୁ ବାଂଲାଦେଶର ସୃଷ୍ଟି ହୋଇଥିଲା। ଏବେ ବାଲୁଚିସ୍ତାନ ପାକ୍ରୁ ବିଭାଜିତ ହେବ କି ନା, ତାକୁ ନେଇ ଢେର ଚର୍ଚ୍ଚା। କାରଣ ବଲୁଚ ଲିବରେସନ ଆର୍ମି ବାଲୁଚିସ୍ତାନକୁ ସ୍ୱାଧୀନ କରିବା ପାଇଁ ଦାବି କରି ପାକିସ୍ତାନର ବିଭିନ୍ନ ସହର ଛକରେ ଘନ ଘନ ଆକ୍ରମଣ କରିବାରେ ଲାଗିଛି। ମୁଁ ସ୍ୱପ୍ନା। ପାକିସ୍ତାନର ରାଜନୈତିକ ବିବାଦ ଓ ବାଲୁଚିସ୍ତାନର ସ୍ୱାଧୀନତା ଦାବିକୁ ନେଇ ଆଜିର ଲିଡ୍ ଷ୍ଟୋରିର ପ୍ରସଙ୍ଗ ଦୁଇ ଖଣ୍ଡ ହେବ କି ପାକିସ୍ତାନ? ତମାମ ବିଷୟରେ ଆଲୋଚନା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ। ଶ୍ରେଷ୍ଠ ଭାରତ ସଂକଳ୍ପ ପାଇଁ ଆହ୍ୱାନ ଦେଲେ ମହାମହିମ। ଆସନ୍ତାକାଲି ଆଗତ ହେବ 2024 ଅନ୍ତରୀଣ ବଜେଟ୍। ପାକିସ୍ତାନର ଆର୍ଥିକ ଓ ରାଜନୈତିକ ସମସ୍ୟା ଭିତରେ ଆହୁରି ଗମ୍ଭୀର ବାଲୁଚିସ୍ତାନରେ ବିଦ୍ରୋହ। 1971 ଘଟଣାର ହେବ କି ପୁନରାବୃତ୍ତି? ହେମନ୍ତଙ୍କ ମୁଣ୍ଡ ଉପରେ ଝୁଲୁଛି ଗିରଫ ଖଣ୍ଡା। ଘନ ଘନ ନୋଟିସ୍ ପରେ ଜେରା କରୁଛି ଇଡି। ରାଞ୍ଚିରେ କଡ଼ା ସୁରକ୍ଷା ବଳୟରେ ଇଡି ଏବଂ ସିଏମ୍ଙ୍କ ବାସଭବନ। ସେପଟେ ନୂଆ ସିଏମ୍ ଚର୍ଚ୍ଚା। 2 ଦିନରେ ଦ୍ୱିତୀୟ ଝଟକା। ତୋଷଖାନା ମାମଲାରେ ଏବେ ଇମ୍ରାନଙ୍କ ସମେତ ପତ୍ନୀ ବୁସ୍ରା ବିବିଙ୍କୁ 14 ବର୍ଷ ଦଣ୍ଡାଦେଶ, 78 କୋଟି ଲେଖାଏଁ ଜରିମାନା। ଆମେରିକା ରାଜନୀତିରେ ମହିଳା ସିଙ୍ଗରଙ୍କ ପ୍ରଭାବ। ରାଜନୀତି ବିଶେଷଜ୍ଞଙ୍କ ମତ, ସୁପରଷ୍ଟାରଙ୍କ ସମର୍ଥନରେ ବିଜୟ ପକ୍କା। ବାଇଡେନଙ୍କୁ କଡ଼ା ଟକ୍କର ଦେବେ ଟ୍ରମ୍ପ। ସାମୁଦ୍ରିକ ଅପରେସନରେ ଭାରତୀୟ ନୌସେନାକୁ ଦେଢ଼ ମାସରେ ଅଷ୍ଟମ ସଫଳତା। ଏଡେନ୍ ଗଲ୍ଫରୁ ଏଫି ଅଲ୍ ନଇମକୁ ଉଦ୍ଧାର କଲା ସେନା। ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। 1 ଫେବୃଆରୀ ଅର୍ଥାତ୍ ଗୁରୁବାରଠାରୁ କାମଚଳା ବଜେଟ୍ ଉପସ୍ଥାପିତ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଜେଟ୍ ସେସନ ଆରମ୍ଭ କରିଛନ୍ତି। ରାଷ୍ଟ୍ରୀୟ ସଙ୍ଗୀତ ଗାନ ହେବା ପରେ ରାଷ୍ଟ୍ରପତି ମିଳିତ ସଦନକୁ ସମ୍ବୋଧିତ କରିଛନ୍ତି। ନୂଆ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପାଇଁ ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ନୂଆ ସଂସଦ ଭବନରେ ଏହା ତାଙ୍କର ପ୍ରଥମ ଅଭିଭାଷଣ। ସେ କହିଛନ୍ତି ଯେ ସମ୍ବିଧାନ ଲାଗୁ ହେବାର 75 ବର୍ଷ ପୂରଣ ହୋଇଛି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଘୋଷଣାଠାରୁ ଆରମ୍ଭ କରି ଚନ୍ଦ୍ରଯାନର ସଫଳତା, ଐତିହାସିକ ଜି-20 ସମ୍ମିଳନୀ, ଏସୀୟ କ୍ରୀଡ଼ାରେ 100 ପଦକ ହାସଲ, ରାମ ମନ୍ଦିର ଆକାଂକ୍ଷା ପୂରଣ, ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ, ତିନି ତଲାକ ବିଲ୍ ଓ ଜିଏସ୍ଟି ଭଳି ସଫଳ ଓ ଅଭିନବ ପଦକ୍ଷେପ ବିଷୟରେ ମହାମହିମ ତାଙ୍କ ଅଭିଭାଷଣରେ ସ୍ଥାନ ଦେଇଥିଲେ। କହି ରଖୁଛୁ ଯେ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଝାଡ଼ଖଣ୍ଡରେ ରାଜନୈତିକ ହାଇଡ୍ରାମା ଲାଗି ରହିଛି। ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଖୋଜ ଥିବା ଚର୍ଚ୍ଚା ଲାଗି ରହିଥିଲା। ଏପରିକି ବିଜେପି ପକ୍ଷରୁ ସେ ନିଖୋଜ ଥିବା ନେଇ ପୋଷ୍ଟର ମଧ୍ୟ ଜାରି କରାଯାଇଥିଲା। ଜାନୁଆରୀ 27 ପରଠାରୁ ତାଙ୍କୁ ଝାଡ଼ଖଣ୍ଡରେ ଦେଖିବାକୁ ମିଳିନଥିଲା। ଅଚାନକ ଭାବେ ସେ ଦିଲ୍ଲୀ ଗସ୍ତ କରିଥିଲେ। ଗତକାଲି ଦ୍ୱିପହରରେ ସେ ରାଞ୍ଚିରେ ପହଞ୍ଚିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଶାସକ ଦଳ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମେଣ୍ଟର ବିଧାୟକଙ୍କ ସହ ବୈଠକ କରିଥିଲେ। ବୈଠକରେ ପତ୍ନୀ କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଜି ହେମନ୍ତ ସୋରେନ ଜମି ଦୁର୍ନୀତି ମାମଲାରେ ଇଡି ପ୍ରଶ୍ନକୁ ସାମ୍ନା କରିଛନ୍ତି। ଇଡି ତାଙ୍କୁ ଗିରଫ କରିପାରେ ବୋଲି ହେମନ୍ତ ଭୟ କରୁଥିବାରୁ ସେ ମୁଖ୍ୟମନ୍ତ୍ରୀ ପଦ ଲାଗି ପତ୍ନୀ କଳ୍ପନା ସୋରେନଙ୍କ ନାଁକୁ ପ୍ରସ୍ତାବିତ କରିପାରନ୍ତି ବୋଲି କୁହାଯାଉଛି। ତେବେ ସେ କାହିଁକି ଦିଲ୍ଲୀ ଯାଇଥିଲେ, କାହାକୁ ଭେଟିଥିଲେ, ତାହା ସାର୍ବଜନୀନ ହୋଇନାହିଁ। ସୋମବାର ଇଡିର ଏକ ଟିମ୍ ଦକ୍ଷିଣ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲା, କିନ୍ତୁ ଇଡି ତାଙ୍କୁ ସେଠାରେ ନ ପାଇ ଫେରିଆସିଥିଲା। ଏନେଇ ବିଜେପି ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଅରଗୋଡ଼ା ଥାନାରେ ଏତଲା ଦାଏର କରାଯାଇଥିଲା। ଆସନ୍ତାକାଲି ସେ ଇଡି ଜେରାର ସମ୍ମୁଖୀନ ହୋଇଥିବା ବେଳେ ସେ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା ରହିଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ସେତେବେଳେ ବି ପାକିସ୍ତାନର କୂଟନୀତି ଓ ନିର୍ଯାତନା ବିରୁଦ୍ଧରେ ସ୍ୱତନ୍ତ୍ର ବାଂଲାଦେଶ ଗଢ଼ିବାକୁ ମୁଣ୍ଡ ଟେକିଥିଲା ମୁକ୍ତିବାହିନୀ ସେନା।
ଭାରତର ସମର୍ଥନରେ 1971ରେ ଦୁଇ ଭାଗ ହୋଇଥିଲା ପାକିସ୍ତାନ ଏବଂ ଗଠିତ ହୋଇଥିଲା ସ୍ୱାଧୀନ ବାଂଲାଦେଶ ରାଷ୍ଟ୍ର। ଆଉ ଏବେ ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି ପାକିସ୍ତାନରେ। ମୁଣ୍ଡ ଟେକିଛି ବଲୁଚି ଲିବରେସନ ଆର୍ମି। ଦୀର୍ଘ ଦିନ ଧରି ବଲୁଚିସ୍ତାନରେ ପାକ୍ ଆର୍ମିର ନିର୍ଯାତନା ଓ ନରସଂହାର କାର୍ଯ୍ୟକଳାପ ଆଜି ଏହି ସଂଘର୍ଷ ପଛର ମୁଖ୍ୟ କାରଣ। ପାକିସ୍ତାନର କିଛି ସହର ଉପରେ ନିକଟରେ ଅନେକ ଥର ଆକ୍ରମଣ କରିଛି ବିଏଲ୍ଏ। ମଙ୍ଗଳବାର ବିଏଲ୍ଏ ଦାବି କରିଛି ଯେ ସେମାନେ ପାକ୍ର ମାଚ୍ ସହରରେ କରିଥିବା ଆକ୍ରମଣରେ ପାକିସ୍ତାନୀ ସେନାର 45 ଯବାନଙ୍କର ମୃତ୍ୟୁ ହୋଇଛି ଏବଂ ପୀର ଗେବ୍ର 10 ଜଣ ନିହତ ହୋଇଛନ୍ତି। ଅବଶ୍ୟ ସେପଟେ ପାକିସ୍ତାନ କୌଣସି ସୈନିକଙ୍କ ମୃତ୍ୟୁ ହୋଇନଥିବା କଥା କହିଛି। ଦି ବଲୁଚିସ୍ତାନ ପୋଷ୍ଟର ଏକ ରିପୋର୍ଟରେ କୁହାଯାଇଛି ଯେ ବଲୁଚ ଲିବରେସନ ଆର୍ମି ଅପରେସନ ଦାରା ଏ ବୋଲନ ମାଧ୍ୟମରେ ମାଚ୍ ସହର ଓ ଏହାର ଆଖପାଖ ଅଞ୍ଚଳକୁ କବ୍ଜା କରିଛନ୍ତି। ବିଏଲ୍ଏର ମୁଖପାତ୍ର ଜିୟାଦ ବଲୁଚ କହିଛନ୍ତି ଯେ ଏସ୍ଟିଓଏସ୍ ପାକିସ୍ତାନୀ ସେନାଙ୍କୁ ରୋକିବା ପାଇଁ ଲ୍ୟାଣ୍ଡମାଇନ୍ ବିଛାଇଥିଲା। ଏହି ଆକ୍ରମଣ ପରେ ତମାମ ଅଞ୍ଚଳକୁ କବ୍ଜା କରିଥିବା ଦାବି କରିଛି ବିଏଲ୍ଏ। ଏକ ରିପୋର୍ଟରେ କୁହାଯାଇଛି ଯେ ପାକ୍ ସେନା ଶିବିର ଉପରେ ବିଏଲ୍ଏ ଅନେକ ଥର ଏୟାର ଷ୍ଟ୍ରାଇକ୍ କରିଛି। ଗୋଟିଏ ପଟେ ଅନେକ ଦିନ ଧରି ବଲୁଚିସ୍ତାନ ଉପରେ ପାକିସ୍ତାନ ନିର୍ଯାତନାକୁ ନେଇ ବିଏଲ୍ଏ ସ୍ୱାଧୀନ ବଲୁଚିସ୍ତାନ ଦାବି କରୁଥିବା ବେଳେ ସେପଟେ ପାକ୍ର ରାଜନୈତିକ ବିବାଦ ବିଏଲ୍ଏ ପାଇଁ ସୁଯୋଗ ପାଲଟିଛି। କହି ରଖୁଛୁ ଯେ 1971ରେ ପୂର୍ବ ପାକିସ୍ତାନରେ ଏହିପରି ମୁକ୍ତି ସଂଘର୍ଷ ବାହିନୀ ପାକିସ୍ତାନ ସେନା ବିରୁଦ୍ଧରେ ଆକ୍ରମଣ କରିଥିଲା। ସେତେବେଳେ ମୁକ୍ତି ସଂଘର୍ଷ ବାହିନୀକୁ ସମର୍ଥନ କରିଥିଲା ଭାରତ। ଏହାପରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା ପାକିସ୍ତାନ, ଆଉ ଏଥିରୁ ଆଉ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଜନ୍ମ ନେଇଥିଲା ବାଂଲାଦେଶ। ଏବେ ପୁଣି ପାକିସ୍ତାନକୁ ଡରାଉଛି ବିଏଲ୍ଏର ଆକ୍ରମଣ, ସଂଘର୍ଷ ଓ ସ୍ୱାଧୀନ ବଲୁଚିସ୍ତାନ ଦାବି। ପ୍ରଶ୍ନ ଉଠୁଛି, ବିଏଲ୍ଏ ଆଉ ଏକ ମୁକ୍ତି ବାହିନୀ ସେନା ନୁହେଁ ତ? ଆଉ ଏକ ବାଂଲାଦେଶ ହେବନି ତ ବଲୁଚିସ୍ତାନ? ପାକିସ୍ତାନରେ ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତୋଷାଖାନା ମାମଲାରେ ପାକିସ୍ତାନର ଏକ କୋର୍ଟ ତାଙ୍କୁ 14 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଇମ୍ରାନଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ 14 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତୋଷାଖାନା ମାମଲାରେ ରାୱଲପିଣ୍ଡିର ଆଦିଆଲା ଜେଲ୍ରେ ଇମ୍ରାନ ଖାନଙ୍କ ଦଣ୍ଡ ଘୋଷଣା କରିବାକୁ ବିଚାରପତି ମହମ୍ମଦ ବସିର ନିଜେ ପହଞ୍ଚିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ 10 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପଦବୀରେ ରହିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ଇମ୍ରାନ ଏବଂ ବୁସ୍ରାଙ୍କ ଉପରେ 78 କୋଟି ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଅନ୍ୟ ଦେଶର ନିର୍ବାଚନଠାରୁ ଭିନ୍ନ ଅଟେ। ଏଠାରେ ଜନସାଧାରଣ ପ୍ରତି 4 ବର୍ଷରେ ଥରେ ନେତା ଚୟନ କରନ୍ତି। ଏବେ ଆମେରିକାରେ ନିର୍ବାଚନ ପାଇଁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ ହେଉଛନ୍ତି। ରାଉଣ୍ଡ ରାଲି ଏବଂ ଭାଷଣ ଜାରି ରହିଛି, କିନ୍ତୁ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ତାଙ୍କ ପାଇଁ ସହଜ ହେବ କି ନା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ କୁହାଯାଉଛି ଯେ ଟ୍ରମ୍ପ ରାଷ୍ଟ୍ରପତି ହୋଇପାରିବେ, କିନ୍ତୁ ଏଥିପାଇଁ ଆମେରିକାର ଗାୟକ ଗୀତିକାର ଟେଲର ସ୍ୱିଫ୍ଟ ତାଙ୍କୁ ସମର୍ଥନ କରିବା ଆବଶ୍ୟକ। ଏକଥା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏମିତି ଏ ଚର୍ଚ୍ଚା ଏବେ ଆମେରିକାରେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ 2024 ଉପରେ କଡ଼ା ନଜର ରଖିଥିବା ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ସୁପରଷ୍ଟାରଙ୍କ ଦ୍ୱାରା ଯେକୌଣସି ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ପାଇଁ ରାଜନୈତିକ ସମର୍ଥନ ନଭେମ୍ବର ନିର୍ବାଚନରେ ପ୍ରଭାବ ପକାଇପାରେ। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଯଦି କୌଣସି ପ୍ରାର୍ଥୀଙ୍କୁ 34 ବର୍ଷୀୟ ଟେଲର ସ୍ୱିଫ୍ଟଙ୍କ ସମର୍ଥନ ମିଳେ, ତେବେ ସେ 18% ଭୋଟ ପାଇପାରିବେ। କହି ରଖୁଛୁ ଯେ ଆମେରିକାର ସମସ୍ତ 35 ବର୍ଷରୁ କମ୍ ଲୋକଙ୍କ ମଧ୍ୟରେ ଟେଲର ସ୍ୱିଫ୍ଟ ବହୁତ ଲୋକପ୍ରିୟ। ଏଭଳି ପରିସ୍ଥିତିରେ ସେ ରିପବ୍ଲିକାନ ପାର୍ଟିର ଟ୍ରମ୍ପ ହେଉ କିମ୍ବା ଡେମୋକ୍ରାଟିକ୍ ପକ୍ଷରୁ ଜୋ ବାଇଡେନଙ୍କୁ ହେଉ ଯଦି ସମର୍ଥନ କରନ୍ତି, ତେବେ ତାଙ୍କର ରାଜନୈତିକ ସଫଳତାକୁ କେହି ଅଟକାଇ ପାରିବେ ନାହିଁ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଦେଖାହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।